ଭଗବତ ଗୀତାର ପ୍ରତିଟି ଅଧ୍ୟାୟ ଆମକୁ କି ଶିକ୍ଷା ଦିଏ ଏବଂ ଏହା ଦୈନନ୍ଦିନ ଜୀବନରେ ଆମକୁ କ'ଣ ଶିଖାଏ, ଆମେ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଆଲୋଚନା କରି ନବମ ଅଧ୍ୟାୟର ଆଲୋଚନା ପର୍ଯ୍ୟନ୍ତ ଆସିସାରିଛେ। ଏବେ ଆମେ ଦଶମ ଅଧ୍ୟାୟର ମହତ ଶିକ୍ଷା ଉପରେ ଆଲୋକପାତ କରିବା। ଏହାପରେ ଏ କ୍ରମ ଜାରି ରହିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭଗବତ ଗୀତାର ଦଶମ ଅଧ୍ୟାୟ, ବିଭୂତି ଯୋଗ ବା ଭଗବାନଙ୍କର ମହିମା। ଭଗବତ ଗୀତା ଅଧ୍ୟାୟ 10ରେ ଆମେ ଜାଣିବା କ'ଣ ଭଗବାନଙ୍କର କୌଣସି ରୂପ ଅଛି, ଭଗବାନ କେଉଁଠି କେଉଁଠି କି କି ରୂପରେ ବିଦ୍ୟମାନ ଥାନ୍ତି। ଆପଣମାନେ ସମସ୍ତେ ଶୁଣିଥିବେ ଭଗବାନ ଏମିତି, ଭଗବାନ ସେମିତି ଇତ୍ୟାଦି ଇତ୍ୟାଦି, ଏବଂ ଏଠାରେ ଭଗବାନ ଅଛନ୍ତି, ସେଠାରେ ଭଗବାନ ଅଛନ୍ତି। ଆଜି ଆମେ ତାହା ପ୍ରକୃତରେ ଜାଣିବା ଭଗବାନ କେଉଁଠି ଥାନ୍ତି। ଏହା ସହ ଆମେ ଏହା ବି ଜାଣିବା କି ମଣିଷ ପାଇଁ ପୁରା ଭଗବାନଙ୍କୁ ଜାଣିବା କ'ଣ ସମ୍ଭବ ହୋଇଥାଏ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ମୋର ପ୍ରିୟ ମିତ୍ର ଅଟ, ତେଣୁ ତୁମକୁ ମୋ ବିଷୟରେ ମୁଁ ସବୁକିଛି ଜଣାଇବି। ମୋ ଜନ୍ମକୁ କେହି ଜାଣିପାରେ ନା, ମାତ୍ର ଯିଏ ଭାବେ ଯେ ମୁଁ କେବଳ ମରିଲା ବାଲା ନୁହଁ କି ଜନ୍ମ ନେଲା ବାଲା ନୁହଁ, ସେ ସବୁଠାରୁ ବଡ଼ ଜ୍ଞାନୀ ହୋଇଥାଏ। ଜ୍ଞାନ ଓ ମୂର୍ଖତା, ସତ୍ୟ ଓ ମିଥ୍ୟା, ରଚନା ଓ ବିନାଶ, କୀର୍ତ୍ତି ଓ ଅପକୀର୍ତ୍ତି, ସମସ୍ତ ଜ୍ଞାନ ବାସ୍ତବରେ ତ ମୁଁ ହିଁ ହୋଇଥାଏ। ଏ ସଂସାରରେ ଯାହା ଯାହାର ପୂଜା କରାଯାଏ ସେ ଆଉ କେହି ନୁହନ୍ତି, ବାସ୍ତବରେ ମୁଁ, ମୋର ହିଁ ପୂଜା ହୋଇଥାଏ। ଯେଉଁ ଲୋକମାନେ ମୋ ପାଖରେ ମନ ଓ ପ୍ରାଣକୁ ଅର୍ପଣ କରିଦିଅନ୍ତି, ସେମାନଙ୍କର ଅଜ୍ଞାନର ଅନ୍ଧକାରକୁ ମୁଁ ହିଁ ଜ୍ଞାନର ଆଲୋକରେ ଉଦ୍ଭାସିତ କରେ। ଏହା ଶୁଣି ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ ଏପର୍ଯ୍ୟନ୍ତ ଯାହା ସବୁ କିଛି ନିଜ ବିଷୟରେ କହିଲେ ସେସବୁକୁ ମୁଁ ମାନି ନେଉଛି। ଆପଣଙ୍କର କଥା ମୋ ମନକୁ ମୋହି ଚାଲିଛି ପ୍ରଭୁ। ବାସ୍ତବିକ ଆପଣ ଆପଣଙ୍କୁ ଭଲ ଭାବରେ ଜାଣନ୍ତି, ମାତ୍ର ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ଜାଣିବାକୁ ଆପଣଙ୍କ ଶକ୍ତି ବିଷୟରେ ମୋତେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏମିତି ତ ମୋ ବିସ୍ତାରର କୌଣସି ଅନ୍ତ ନାହିଁ, ମାତ୍ର ତଥାପି ମୋ ବିଷୟରେ ଯାହା ତୁମକୁ ଜାଣିବା ଦରକାର ମୁଁ ତାହା ହିଁ ବତାଇବି। ମୁଁ ହେଉଛି ବର୍ତ୍ତମାନ ଓ ମୁଁ ହେଉଛି ଭବିଷ୍ୟତ, ମୁଁ ହେଉଛି ବିଷ୍ଣୁ, ସୂର୍ଯ୍ୟ ଓ ବ୍ରହ୍ମା। ମୁଁ ବେଦ ଭିତରେ ସାମବେଦ, ଦେବତାଙ୍କ ମଧ୍ୟରେ ମୁଁ ହେଉଛି ଇନ୍ଦ୍ର, ଇନ୍ଦ୍ରିୟଙ୍କ ମଧ୍ୟରେ ମୁଁ ହେଉଛି ମନ, ଜୀବନ ଭିତରେ ଆତ୍ମା, ପର୍ବତ ଭିତରେ ସୁମେରୁ, ବସ୍ତୁମାନଙ୍କ ଭିତରେ ଅଗ୍ନି, ଧନ ଦୌଲତରେ ମୁଁ ହେଉଛି କୁବେର, ଜଳରେ ମୁଁ ହେଉଛି ସମୁଦ୍ର, ଗ୍ରହମାନଙ୍କ ମଧ୍ୟରେ ମୁଁ ହେଉଛି ବୃହସ୍ପତି, ଜିଦ୍ରେ ମୁଁ ହେଉଛି ପାହାଡ଼, ଦେବର୍ଷିଙ୍କ ଭିତରେ ମୁଁ ହେଉଛି ନାରଦ, ଗଛରେ ମୁଁ ହେଉଛି ପିପଲ ଗଛ, ହାତୀମାନଙ୍କ ଭିତରେ ମୁଁ ହେଉଛି ଐରାବତ, ମନୁଷ୍ୟମାନଙ୍କ ଭିତରେ ମୁଁ ହେଉଛି ରାଜା, ଗାଈମାନଙ୍କ ଭିତରେ ମୁଁ ହେଉଛି କାମଧନୁ, ସର୍ପମାନଙ୍କ ଭିତରେ ମୁଁ ହେଉଛି ସର୍ପରାଜ, ନାଗମାନଙ୍କ ଭିତରେ ମୁଁ ହେଉଛି ଶେଷନାଗ, ରାଜାଙ୍କ ଭିତରେ ମୁଁ ହେଲି ୟମରାଜ, ଗଣମାନଙ୍କ ମଧ୍ୟରେ ଗଣନା ମଧ୍ୟରେ ମୁଁ ହେଲି ଗଣିତ, ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼। ଯୋଦ୍ଧାମାନଙ୍କ ଭିତରେ ମୁଁ ହେଉଛି ଶ୍ରୀରାମ। ନଦୀମାନଙ୍କ ମଧ୍ୟରେ ମୁଁ ହେଲି ଗଙ୍ଗା। ବିଦ୍ୟାମାନଙ୍କ ଭିତରେ ମୁଁ ହେଉଛି ବ୍ରହ୍ମବିଦ୍ୟା। ନିଦାନରେ ମୁଁ ହେଉଛି ନିର୍ଣ୍ଣୟ। ଅକ୍ଷର ଭିତରେ ମୁଁ ହେଉଛି ଓମ୍। କାଳ ଭିତରେ ମୁଁ ହେଉଛି ମହାକାଳ। ମନ୍ତ୍ରମାନଙ୍କ ଭିତରେ ମୁଁ ହେଉଛି ଗାୟତ୍ରୀ। ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର ମାସ। ଋତୁମାନଙ୍କ ମଧ୍ୟରେ ମୁଁ ହେଉଛି ବସନ୍ତ ଋତୁ। ଆଉ ମନେ ରଖ, ଛଳ ଭିତରେ ମୁଁ ହେଲି ଜୁଆ। ଜିତିବା ବାଲାଙ୍କ ପାଇଁ ମୁଁ ହେଲି ବିଜୟ। ନିଶ୍ଚୟ କଲା ବାଲାଙ୍କର ନିଶ୍ଚୟ ହେଉଛି ମୁଁ। ଭକ୍ତ ପୁରୁଷମାନଙ୍କର ଭକ୍ତି ହେଲି ମୁଁ। ବୃଷ୍ଣିବଂଶରେ ମୁଁ ହେଉଛି କୃଷ୍ଣ। ପାଣ୍ଡବମାନଙ୍କ ଭିତରେ ମୁଁ ହେଉଛି ଅର୍ଜୁନ, ଅର୍ଥାତ୍ ତୁମେ। ମୁନିମାନଙ୍କ ଭିତରେ ମୁଁ ହେଉଛି ବେଦବ୍ୟାସ। କବିମାନଙ୍କ ଭିତରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ। ଜିତିବା ବାଲାଙ୍କ ରଣନୀତି ମୁଁ। ରହସ୍ୟ ରଖିଲା ବାଲାଙ୍କର ଭିତରେ ମୁଁ ହେଉଛି ମୌନ। ହେ ଅର୍ଜୁନ, ଏ ସଂସାରରେ ଯାହା ତୁମେ ଜାଣିଛ, ଯାହା ଆଗକୁ ଜାଣିବ, ସବୁ ହିଁ ମୁଁ ହିଁ ମୁଁ ଆଉ ମୋର ବାଣୀ। ତେଣୁ ଅର୍ଜୁନ, ମୋତେ ପୁରା ଜାଣିବା ତୁମର କିଛି ଆବଶ୍ୟକ ନାହିଁ। କେବଳ ଏତିକି ଜାଣ, ଏ ପୁରା ସଂସାର ମୋର ମାତ୍ର ଛୋଟ ଅଂଶ ଦ୍ୱାରା ହିଁ ଚାଲେ। ବନ୍ଧୁଗଣ, ଏ ଅଧ୍ୟାୟରେ ଆପଣ ପ୍ରାୟ ଜାଣିସାରିଥିବେ କି ଏମିତି କେଉଁ କେଉଁ ଜାଗା ନାହିଁ ଯେଉଁଠି, ଏମିତି କୌଣସି ଜାଗା ନାହିଁ ଯେଉଁଠି ଭଗବାନ ନାହାନ୍ତି। ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସବୁ ଜାଗାରେ ପୂରି ହେଇ ଅଛନ୍ତି। ଏବଂ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ ନା ଭଗବାନଙ୍କୁ ପୁରା ଜାଣିବା ଦରକାର, ନା ଚାହିଁଲେ ଜାଣି ହୋଇପାରିବ। ଲାଇଫ୍ ଲେସନ୍ ଏ ଚାପ୍ଟରରୁ ଆମକୁ କ'ଣ ମିଳୁଛି? ଆମେ କ'ଣ ଜାଣିବା? କ'ଣ ବୁଝିଲେ? ଆମେ ବୁଝିଲେ, ଭଗବାନ କହିଛନ୍ତି ମୁଁ ହେଉଛି ଅନନ୍ତ, ତେଣୁ ତୁ ଏତିକି ଜାଣ ଯେତିକି ତୋର ଜାଣିବା ଦରକାର। ସେମିତି ଯେଉଁ ଜିନିଷ ଆପଣଙ୍କର ଜାଣିବା ଦରକାର ନାହିଁ, ତାହା ଜାଣିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ, କେଉଁ ଜ୍ଞାନ ଆପଣଙ୍କୁ, ଯେଉଁ ଜ୍ଞାନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ଆପଣଙ୍କୁ ପହଞ୍ଚାଇବ, ସେଇ ଜ୍ଞାନ ଉପରେ ମନୋନିବେଶ କରନ୍ତୁ ନାହିଁ। ଜ୍ଞାନ ବହୁତ ପ୍ରକାର ଅଛି। ଯଦି ସବୁ ଜ୍ଞାନ ଅର୍ଜନ କରିବାର ପ୍ରୟାସ କରିବେ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତେଣୁ ଯେଉଁ ଜ୍ଞାନ ଆପଣଙ୍କର ଜାଣିବା ଦରକାର, ବୁଝିବା ଦରକାର, ସେ ଜ୍ଞାନ ଉପରେ କଲଚର କଲେ ଆପଣ ଭଲରେ ରହିବେ। ଅନ୍ୟ ଜ୍ଞାନ ପଛରେ ଦୌଡ଼ି ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଜ୍ଞାନର ପରିଧି ବହୁତ ବଡ଼। ଆପଣ ଚାହିଁଲେ ବି ସବୁ ଜ୍ଞାନ କେବେ ହାସଲ କରିପାରିବେ ନାହିଁ। ଏ ହେଉଛି life lesson from 10 chapter of Bhagavad Gita. ଦଶମ ଅଧ୍ୟାୟର ଇଏ ହେଉଛି ଶିକ୍ଷା। ଭଗବତ ଗୀତା ଅଧ୍ୟାୟ 11, ଭଗବାନଙ୍କ ଅନନ୍ତ ରୂପ ଦର୍ଶନ ବା ବିରାଟ ରୂପ ଦର୍ଶନ। ଭଗବତ ଗୀତାର 11ତମ ଅଧ୍ୟାୟରେ ଆମେ ଭଗବାନଙ୍କର ବିରାଟ ରୂପ ବିଷୟରେ ଜାଣିବା। ଅର୍ଜୁନ କହିଲେ, କୃଷ୍ଣ, ଆପଣଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନରେ ମୋର ସନ୍ଦେହ ଦୂରୀଭୂତ ହେଲା। ମାତ୍ର ଯଦି ବାସ୍ତବରେ ମୋତେ ଆପଣ ଭଲ ପାଉଥାନ୍ତି ଏବଂ ଆପଣଙ୍କ ଦ୍ୱାରା ଯଦି ସମ୍ଭବ ଥାଏ, ତେବେ ଆପଣଙ୍କର ବିରାଟ ରୂପ ମୋତେ ଦେଖାନ୍ତୁ। ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ଅବଶ୍ୟ ଅର୍ଜୁନ, ହେଲେ ତୁମେ ତୁମର ମନୁଷ୍ୟ ଚକ୍ଷୁରେ ଏସବୁକୁ ସମ୍ଭାଳି ପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି। ଏହା କହି ଦିବ୍ୟ ଦୃଷ୍ଟି ପ୍ରଦାନ କରେ ଭଗବାନ କୃଷ୍ଣ। କାହାକୁ? ଅର୍ଜୁନକୁ। ଏହାପରେ ଅର୍ଜୁନ ଯାହା ଦେଖିଲେ ତାହା କଳ୍ପନାତୀତ ଥିଲା। ଭଗବାନଙ୍କର ନା ଆରମ୍ଭ ଥିଲା, ନା ମଧ୍ୟ ଥିଲା, ନା ଅନ୍ତ ଥିଲା। ପରମ ବ୍ରହ୍ମଙ୍କ ଠାରୁ ଏତେ ଜ୍ୟୋତି ବାହାରୁଥିଲା, ଜଣା ପଡ଼ୁଥିଲା ଯେମିତି ହଜାରେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଏକାଠି ହେଲେ ଏତେ ଜ୍ୟୋତି ବାହାରିବା ସମ୍ଭବ ନୁହେଁ। ଅର୍ଜୁନ ବହୁତ ସଂସାରକୁ, ଅନେକ ଅନେକ ସଂସାରକୁ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଦର୍ଶନ କରିଛନ୍ତି। ଅନେକ ଗ୍ରହ, ଅନେକ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ବିଭିନ୍ନ ପ୍ରକାର ଜାଗତିକ ଦୃଶ୍ୟ ଦେଖିଛନ୍ତି ଅର୍ଜୁନ। ଅର୍ଜୁନ ହାତ ଯୋଡ଼ି ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ଏ ଦୃଶ୍ୟ ଦେଖି ସମ୍ଭାଳି ନପାରି, ହେ ପରମ ବ୍ରହ୍ମ, ମୁଁ ଆପଣଙ୍କ ଦେହରେ ସମସ୍ତ ଦେବତାଙ୍କୁ, ସମସ୍ତ ମନୁଷ୍ୟଙ୍କୁ ଦେଖୁଛି, ମାତ୍ର ଆପଣଙ୍କ ଶରୀରର ଆରମ୍ଭ, ମଧ୍ୟ, ଅନ୍ତ ମୁଁ ଦେଖିପାରୁନାହିଁ। ଆପଣଙ୍କ ଶରୀରର ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ର ଅଛି, ଅନେକ ଅନେକ ସୂର୍ଯ୍ୟ ଅଛନ୍ତି, ଅନେକ ପୃଥିବୀ ମଧ୍ୟ ଅଛି, ଅନେକ ମୁଁ ଅଛି, ଅନେକ ମହାଭାରତ ଯୁଦ୍ଧଭୂମିରେ ଲଢ଼ୁଥିବା ସମସ୍ତ ଯୋଦ୍ଧା ବି ଅଛନ୍ତି। ଏ ଦୃଶ୍ୟ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଭୟ ବି ଲାଗୁଛି। ଅନେକ ଦେବତା ଆପଣଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଅନେକ ଦେବଗଣ ଆପଣଙ୍କର ବନ୍ଦନା କରୁଛନ୍ତି, ଅନେକ ଲୋକ ଭୟଭୀତ ହୋଇ ହାତ ଯୋଡ଼ି ଠିଆ ହୋଇଛନ୍ତି। ଆପଣଙ୍କର ଅନନ୍ତ ହାତ ଗୋଡ଼ ପେଟବାଲା ରୂପ ଦେଖି ସମସ୍ତ ସୃଷ୍ଟି ସହିତ ମୁଁ ବ୍ୟାକୁଳ ହେଉଛି। ଏ ଅଦ୍ଭୁତ ବିରାଟ ରୂପ ଦୃଶ୍ୟ ରୂପକୁ ଦେଖି ମୁଁ ପାଣ୍ଡବ କୌରବମାନଙ୍କ ପକ୍ଷର ଅନେକ ଯୋଦ୍ଧାଙ୍କୁ ଅନ୍ତ ହୋଇ ଆପଣଙ୍କ ଦେହରେ ପ୍ରବେଶ କରୁଥିବାର ଦେଖୁଛି। ଆପଣଙ୍କର ଉଗ୍ର ରୂପ ବ୍ରହ୍ମାଣ୍ଡକୁ ଉର୍ଜା ଯୋଗାଉଛି। ହେ କୃଷ୍ଣ, ଏମିତି ରୂପରେ ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ। ଏହା ଶୁଣି କୃଷ୍ଣ କହିଲେ, ମୁଁ ସବୁ ଜାଗାରେ ଅଛି ଆଉ ମୁଁ ହିଁ ସମୟ। ଏ ସେନାର ମହାନ ଯୋଦ୍ଧାଙ୍କୁ ମାରିବାକୁ ପ୍ରକଟ ହୋଇଛି ମୁଁ। ଏ ଯୋଦ୍ଧାମାନଙ୍କର ମୃତ୍ୟୁ ପ୍ରଥମରୁ ମୁଁ ଲେଖି ସାରିଛି। ତୁମେ ତ କେବଳ ଏମାନଙ୍କ ମୃତ୍ୟୁର କାରଣ ହେବ, ମାତ୍ର ମାରିଲା ବାଲା ତ ମୁଁ ଆଉ ମୁଁ। ଏହା ଶୁଣି ଅର୍ଜୁନ ଭୟଭୀତ ତଥା ଗଦଗଦ ହୋଇ କହିଲେ, ହେ ଭଗବାନ, ଆପଣଙ୍କର ଏ ରୂପ ଦେଖି ମୁଁ ଜାଣିଗଲି ଯେ କାହିଁକି ଯୋଗୀ, ବ୍ରହ୍ମର୍ଷି ଆଦି ଅମରାତ୍ମା ଆପଣଙ୍କର ପୂଜନ କରନ୍ତି। ଆପଣ ତ ସତ୍ୟ ଅସତ୍ୟର ଉପରେ। ଆପଣଙ୍କର ଏ ରୂପ ଦର୍ଶନ କରିବାକୁ ମୋ ପାଖରେ କୌଣସି ଶବ୍ଦ ନାହିଁ, ବର୍ଣ୍ଣନ କରିବାକୁ ମୋ ପାଖରେ କୌଣସି ଶବ୍ଦ ନାହିଁ। ଆପଣ ହିଁ ଏ ଜଗତର ପାଳନକର୍ତ୍ତା ଓ ବିନାଶକ ଅଟନ୍ତି। ଆପଣଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର, ନମସ୍କାର। ହେ ପ୍ରଭୁ, ମୁଁ ଜାଣତରେ ହୋଇ ହେଉ ବା ଅଜାଣତରେ ହେଉ ଆପଣଙ୍କୁ ଭାଇ, ବନ୍ଧୁ ଓ ମିତ୍ର କହିଛି। ଅନେକ ସମୟରେ ଲୋକଙ୍କ ସାମ୍ନାରେ ଆପଣଙ୍କୁ ଉପହାସ କରିବାକୁ ମଧ୍ୟ ପଛାଇ ନାହିଁ। ମୋତେ ଆପଣଙ୍କ ସତ୍ୟର ଅନ୍ଦାଜା ନଥିଲା। ତେଣୁ ଯଦି ସମ୍ଭବ ତେବେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅଜାଣତରେ ମୁଁ ଆପଣଙ୍କର ବନ୍ଦନା କରୁଛି। ଅଜାଣତରେ ଯେଉଁ ଭୁଲ କରିଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ପିତା ଯେପରି ପୁତ୍ରକୁ, ସଖା ଯେପରି ସଖାକୁ କ୍ଷମା କରିଦେଇଥାଏ, ସେମିତି ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ଏ ରୂପ ମୋତେ ଖୁସି କରିଛି ଓ ଭୟଭୀତ ବି କରୁଛି। ତେଣୁ ଦୟାକରି ଆପଣ ମୋତେ ଆପଣଙ୍କର ପ୍ରସିଦ୍ଧ ଚତୁର୍ଭୁଜ ରୂପରେ ଦର୍ଶନ ଦିଅନ୍ତୁ ପ୍ରଭୁ, ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କୁ ମୁକୁଟ, ଗଦା, ଶଙ୍ଖ, ଚକ୍ର, ପଦ୍ମ ସହିତ ଦେଖିବାକୁ ଚାହେଁ। ଏହା ଶୁଣି ଭଗବାନ କହିଲେ, ଅର୍ଜୁନ, ତୁମ କହିବା ଅନୁସାରେ ମୁଁ ମୋର ସେ ରୂପ ଦେଖାଇଲି, ଯାହା ଅନ୍ୟ ପାଇଁ ବିରଳ ଅଟେ। ଏବେ ତୁମେ ମୋର ଚତୁର୍ଭୁଜ ରୂପ ଦର୍ଶନ କର। ଏହାପରେ ଭଗବାନ ଚତୁର୍ଭୁଜ ରୂପରେ ଅର୍ଜୁନକୁ ଦର୍ଶନ ଦେଇଛନ୍ତି ଏବଂ ତା ମନୋକାମନା ପୂର୍ଣ୍ଣ କରିଛନ୍ତି ଏବଂ ଭୟ ମଧ୍ୟ ଦୂର କରିଛନ୍ତି। ଏହାପରେ ଅର୍ଜୁନ କହିଲେ, ମୁଁ ଏ ରୂପ ଦେଖି ପ୍ରସନ୍ନ ପ୍ରଭୁ। ଶ୍ରୀକୃଷ୍ଣ କହିଲେ, ଏ ରୂପ ଦେଖିବାକୁ ଯୋଗୀ ଋଷିମାନେ ପାଗଳ ପ୍ରାୟ ମୋତେ ଜପି ଚାଲିଛନ୍ତି। ଗୀତାର ଏ ଅଧ୍ୟାୟରେ ଆମେ ଶିଖିଲେ, ଯଦି ଆମେ ଉପଯୁକ୍ତ ପରିଶ୍ରମ କଲେ ଠିକ୍ ରାସ୍ତାରେ ଚାଲିଲେ, ତେବେ ଅଚାନକ ଆମେ ସଫଳତା ପାଇଯାଆନ୍ତି ଏବଂ ଏହା ଆମ ପାଇଁ ଅବିଶ୍ୱସନୀୟ ହୋଇଥାଏ। କାରଣ ସଫଳତା ଯେତେବେଳେ ଆମକୁ ଅଚାନକ ମିଳିଥାଏ, ଆମେ ତାକୁ ଗ୍ରହଣ କରିପାରିନଥାନ୍ତି। ଆମକୁ ଜଣାପଡ଼େ ନାହିଁ, ଆମେ ଏତେ ପରିଶ୍ରମ ତ କରିନଥିଲେ, ଅଚାନକ ଆମେ ଏତେ ବଡ଼ ସଫଳତା ପାଇଲେ କେମିତି? ଏତେ ବଡ଼ ସଫଳତାର ପରିଶ୍ରମ ତ ଆମେ ସେ ତଦନୁସାରେ କରିନଥିଲେ। ଏହା ହେଉଛି ମହାନ ଲୋକଙ୍କର ଏକ ଗୁଣ। ଏମାନେ ପରିଶ୍ରମ ତ କରନ୍ତି, ମାତ୍ର ଜାଣିପାରନ୍ତି ନାହିଁ କେତେ ଅଧିକ ପରିଶ୍ରମ କରିଛନ୍ତି, ଯେଉଁଥିପାଇଁ ଏମାନେ ସଫଳତାର ପାହାଚ ଚଢ଼ିଛନ୍ତି। ଅର୍ଜୁନ ଭଗବାନଙ୍କୁ ପ୍ରେମ କରନ୍ତି, ଅର୍ଜୁନ ଭକ୍ତି କରନ୍ତି ଭଗବାନଙ୍କୁ, କିନ୍ତୁ ଯେତେବେଳେ ହଠାତ୍ ଭଗବାନ ଶ୍ରୀକୃଷ୍ଣ ଏତେ ବଡ଼ ରୂପ ଅର୍ଜୁନକୁ ଦେଖାଇଦେଲେ, ଅର୍ଜୁନ ତାକୁ ବୁଝିପାରିଲେ ନାହିଁ, ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ ତ ତାର ଯୋଗ୍ୟ ନଥିଲି, ଯେଉଁ ଦୃଶ୍ୟ, ଯେଉଁ ରୂପ ମୋତେ ଭଗବାନ ଦେଖାଇଲେ। ସେମିତି ଆମ ସହିତ ମଧ୍ୟ ହୋଇଥାଏ। ଆମେ ଅଚାନକ ଯଦି କେଉଁ ସଫଳତା ପାଇଲେ ଆମେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏତେ ବଡ଼ ସଫଳତା ମୋତେ ମିଳିଲା କେମିତି, ମୁଁ ତ ଏତେ ପରିଶ୍ରମ କରିନଥିଲି। ବାସ୍ତବିକ ପକ୍ଷରେ ଆମେ ପରିଶ୍ରମ କରିଥାନ୍ତି, କିନ୍ତୁ ପରିଶ୍ରମକୁ ମନେ ରଖିନଥାନ୍ତି, କାରଣ ଆମେ ପରିଶ୍ରମ ଏତେ ବ୍ୟସ୍ତ ଥାନ୍ତି ଯେ କେତେ ପରିଶ୍ରମ କରିଛନ୍ତି ଆମେ ଜାଣନ୍ତି ନାହିଁ। ଏବଂ ଯେତେବେଳେ ସଫଳତାକୁ ଦେଖନ୍ତି, ଅଚାନକ ସଫଳତାକୁ, ଆମେ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି। ଏବେ ଚାଲନ୍ତୁ ଦ୍ୱାଦଶ ଅଧ୍ୟାୟକୁ, ଭଗବତ ଗୀତା ଅଧ୍ୟାୟ 12, ଭକ୍ତି ଯୋଗ। ଗୀତାର 12ତମ ଅଧ୍ୟାୟରେ ଆମେ ଜାଣିବା ଯେ ନିଜ ଉପରେ, ନିଜ ଲକ୍ଷ୍ୟରେ କେମିତି ଆଗେଇବା ଉଚିତ, ଛାତ୍ରକୁ କ'ଣ କରିବା ଦରକାର। ଅର୍ଜୁନ କହିଲେ, ହେ ଭଗବାନ, ଆପଣଙ୍କୁ କେଉଁ ଆଧାରରେ ପୂଜା କରିବା ଉଚିତ? ରୂପରେ ବା ନିରାକାର ରୂପରେ? ଶ୍ରୀକୃଷ୍ଣ କହିଲେ, ଯେଉଁ ଭକ୍ତ ଏକାଗ୍ର ହୋଇ ମୋର ସଗୁଣ ରୂପରେ ପରମେଶ୍ୱରକୁ ଭଜନ୍ତି, ସେମାନେ ଯୋଗୀ ଭିତରେ ଶ୍ରେଷ୍ଠ ହୋଇଥାନ୍ତି। ମାତ୍ର ଯେଉଁ ଭକ୍ତ ମୋର ଅବିନାଶୀ ରୂପକୁ ଧ୍ୟାନ ଲଗାଇ ଧ୍ୟାନ କରିଥାଏ, ସେ ମୋତେ ନିଶ୍ଚିତ ପ୍ରାପ୍ତ କରିଥାଏ। ଯେଉଁ ଭକ୍ତ ନିଜ କର୍ମକୁ ମୋତେ ଅର୍ପଣ କରି ମୋତେ ଚିନ୍ତନ କରେ, ସେ ବି ମୋତେ ପ୍ରାପ୍ତ କରିଥାଏ। ତେଣୁ ତୁମେ ମନ ମୋ ଠାରେ ଲଗାଅ। ଯଦି ମନକୁ ବଶ କରିବାକୁ ତୁମ ଦ୍ୱାରା ସମ୍ଭବ ହେଉନାହିଁ, ଯଦି ମନ ତୁମେ ବଶ କରିପାରୁନାହଁ, ତେବେ ତୁମେ ଯୋଗ ଦ୍ୱାରା ମୋତେ ପାଇବାକୁ ପ୍ରୟାସ କର। ଯାହାର କ୍ରୋଧ ଓ ଦ୍ୱେଷ ସମାପ୍ତ ହୋଇଯାଏ, ସେ ଭକ୍ତ ମୋର ପସନ୍ଦ ହୋଇଥାଏ। ତୁମେ ଯଦି ମନକୁ ନିୟନ୍ତ୍ରିତ କରିପାରୁନ, ତେବେ ତୁମେ ମୋ ପାଇଁ କର୍ତ୍ତବ୍ୟ ପରାୟଣ ହୋଇଯାଅ। କର୍ମଫଳ ତ୍ୟାଗ କର। ଅଭ୍ୟାସଠୁ ଜ୍ଞାନ ଶ୍ରେଷ୍ଠ। ଜ୍ଞାନଠାରୁ ମୋର ବା ପରମେଶ୍ୱରଙ୍କ ଧ୍ୟାନ ହେଉଛି ଶ୍ରେଷ୍ଠ। ଧ୍ୟାନଠୁ ଶ୍ରେଷ୍ଠ ହେଲା କର୍ମଫଳ ତ୍ୟାଗ, ଯେଉଁଥିରେ ତୁରନ୍ତ ଶାନ୍ତି ମିଳିଥାଏ। ଯିଏ ସମଦର୍ଶୀ ହୋଇଥାଏ, ସେ ଶ୍ରେଷ୍ଠ ହୋଇଥାଏ। ଯିଏ ନିଜ ପ୍ରଶଂସାକୁ ସମାନ ଭାବେ, ପ୍ରଶଂସାକୁ ନିନ୍ଦାକୁ ସମାନ ଭାବେ, ଯିଏ ଭୋଜନରେ ଭଲମନ୍ଦ ବିଚାର କରେ ନାହିଁ, ସେ ଭକ୍ତ ମୋତେ ଶ୍ରେଷ୍ଠ ଲାଗିଥାଏ। ତାପରେ ଯିଏ ନିଷ୍କାମ ଭାବରେ ତ୍ୟାଗ, ନିଷ୍କାମ ଭାବରେ ମୋର ସେବା କରେ, ସେ ମୋର ପ୍ରିୟ ହୋଇଥାଏ। ବନ୍ଧୁଗଣ, ଏ ଅଧ୍ୟାୟରେ କୁହାଯାଇଛି କି ଆପଣ ନିଜର ପୁରୁଣା ଅନୁଭୂତିରୁ ଶିଖିବା ଉଚିତ। ଏକ ଛାତ୍ର ହେଉ ବା ଜଣେ ସାଧାରଣ ଲୋକ ହେଉ, ସେ କିଛି ବଡ଼ କରିବାକୁ ଚାହୁଁଛି, ତେଣୁ ତାକୁ କମ୍ ଖାଇବା ଦରକାର, କମ୍ ଶୋଇବା ଦରକାର। ପ୍ରତ୍ୟେକ ପ୍ରକାର ପରିସ୍ଥିତିରେ ଅବିଚଳିତ ହୋଇ ସବୁବେଳେ ଚିନ୍ତନ କରିବା ଦରକାର ଯେ ମୋତେ କେମିତି ପାଇବ। ଯଦି ସମଦର୍ଶୀ ହେଲା ଲୋକ, ଯଦି ସାଧାରଣ ଜୀବନରେ ଲୋକଟିଏ ଦୁଃଖ ସୁଖ ହାନି ଲାଭ ସବୁଥିରେ ମଧ୍ୟ ସମଦର୍ଶୀ ହେଲା, ଦୁଃଖ ପ୍ରକାଶ କେଉଁଥିରେ କଲା ନାହିଁ, ଯାହା ମିଳିଲା ସନ୍ତୋଷ ହେଲା, ସେ ନିଶ୍ଚିତ ଭାବରେ ସଫଳତାକୁ ପ୍ରାପ୍ତ କରିବ। କିଛି ମିଳିଗଲା ଦୁଃଖ ଆନନ୍ଦିତ ହେବ ନାହିଁ, ଯଦି କିଛି ଚାଲିଗଲା ସେଥିରେ ଦୁଃଖ ପ୍ରକାଶ କରିବ ନାହିଁ। ସବୁବେଳେ ମାନସିକ ସ୍ଥିତିକୁ ସମାନ ରଖିଥିବ, ତେବେ ସେ ଲୋକ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ, ସଫଳ ହେବ, ଜୀବନ ତାର ନିଶ୍ଚିତ ଭାବରେ ଭଲରେ ଚାଲିବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତର ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଶିକ୍ଷା ଯୋଗାଇବ ଏବଂ ଆଗାମୀ ଅଧ୍ୟାୟ 13ତମ ଅଧ୍ୟାୟ ଆମେ ଯେତେବେଳେ ଆରମ୍ଭ କରିବା ଆଗାମୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିରାମ ନେଉଛି ଏବଂ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ନମସ୍କାର।